ସତ୍ୟନିଷ୍ଠାର ସହିତ।
ମୁଁ ସତ୍ୟନିଷ୍ଠାର ସହିତ ଶପଥ ନେଉଛି ଯେ।
ଶପଥ ନେଉଛି ଯେ। ମୁଁ ରାଷ୍ଟ୍ରର ଏକତା।
ମୁଁ ରାଷ୍ଟ୍ରର ଏକତା।
ଅଖଣ୍ଡତା।
ଅଖଣ୍ଡତା।
ଓ ସୁରକ୍ଷାକୁ।
ଓ ସୁରକ୍ଷାକୁ।
ବଜାୟ ରଖିବା ପାଇଁ।
ବଜାୟ ରଖିବା ପାଇଁ।
ନିଜକୁ ସମର୍ପିତ କରିବି।
ନିଜକୁ ସମର୍ପିତ କରିବି।
ଏବଂ।
ଏବଂ ଏ ଶପଥ।
ମୁଁ ଦେଶର ଐକ୍ୟ।
ସଂଖ୍ୟା ରେଖାମାଳି, ପୋଷାକ କାଉଣ୍ଟର, ଦଶାବଧି ଶୁଭ କାର୍ଯ୍ୟମାନ ହରଣ କରିବେ। ସାମଗ୍ରୀ ବିଭାଗ ଦୁଇ ଅଙ୍କ ସଂଖ୍ୟା ହରଣ ସମ୍ବନ୍ଧୀୟ ସମସ୍ୟା।
ଷଷ୍ଠ, ମାନ ନିର୍ଦ୍ଧାରଣ ପାଇଁ କେଉଁ ସବୁ କୌଶଳ ଅବଲମ୍ବନ କରାଯାଇଛି? ମାନ ନିର୍ଦ୍ଧାରଣ ପାଇଁ ଏଇଠି ଶିକ୍ଷାର୍ଥୀମାନଙ୍କୁ କାଠି, କଡ଼ି, ପତ୍ର, ଫୁଲ ଏସବୁ ଦେଇକି ସେମାନଙ୍କୁ ମାନ ନିର୍ଦ୍ଧାରଣ ପାଇଁ ଦିଆଯାଇଛି ଏବଂ ଏହା ସହିତ
ଏହି ପାଠ୍ୟଟିକାର ପ୍ରାରମ୍ଭରେ ଆମେ ପିଲାଙ୍କର ମନକୁ ସାଙ୍ଗେ ଆସ ଭାଇ ଭଉଣୀ ଯିବା।
ଭଉଣୀ ଯିବା।
ତ ଇଣ୍ଡିପେଣ୍ଡେଣ୍ଟ ରହିଲା, ତ ଇଣ୍ଡିପେଣ୍ଡେଣ୍ଟ ରହିଲା, କାହିଁକିନା ପିଲାଟା ଡିପେଣ୍ଡେଣ୍ଟ ନ ହେଇ କ୍ଲାସରୁମ୍ ସିଚୁଏସନରେ ଆମେ ସହଭାଗୀ ପଠନ କରୁ।
ଯାହାକି ଚିତ୍ର ପଠନ ହେଇପାରେ କିମ୍ବା ଆପଣଙ୍କର ଅକ୍ଷର କିମ୍ବା ଶବ୍ଦ ପଠନ ହେଇପାରେ।
ଧ୍ୟାନ ଦିଅନ୍ତୁ ଦୟାକରି। ମୁଁ ଦୟାକରି ମାନେ ସମସ୍ତେ ଆପଣ ଦେଖିବେ। ମୁଁ ବର୍ତ୍ତମାନ ଯେ ବାଣ୍ଟୁଛି, ସେ ଅନୁସାରେ ସେମାନେ ଅଭିନୟ କରିବେ ଏବଂ ସେ ଅଭିନୟ କ'ଣ କଲା, ସେ କୋଉ ପଶୁର କିମ୍ବା ପକ୍ଷୀର କଲା, ଅନ୍ୟମାନେ କହିବେ, ସେ କହିବେ। ଠିକ ଅଛି।
ଭିଡ଼ିଓ ଚାଲିଛି।
ସେଇଠି ତାକୁ ସେ କବିତା ଆଲୋଚନା କରିବେ। ଗଳ୍ପ କଥନ ଓ ଆଲୋଚନା ମାଧ୍ୟମରେ ଚ ଟ ସେ ଚିହ୍ନିବ ପିଲା। ଧ୍ୱନି ସଚେତନ ସମ୍ବନ୍ଧୀୟ ମୌଖିକ ଖେଳ।
ଆଉ କ୍ଲାସ୍ 1 ପାଇଁ 20 ମଧ୍ୟରେ ବସ୍ତୁ ସମୂହକୁ କେତୋଟି ବସ୍ତୁ ବୋଲିକି ଝୁରି ଝୁରି ଗଣି ପାରୁଥିବେ ଏବଂ ତାକୁ ତାପରେ କ୍ଲାସ୍ 2 ପାଇଁ।
ଏଠି ବସିଥିଲି, କହିଲେ କିଛି ହୁଏ ନା।
ଗାଇବି ଆଉ ଦେଖିଦେବା, ଦେଖିଦେବି। ଆଉ ଆମର ସାର୍ ଶ୍ରେୟାସ ସାର୍ ଗାଇବେ କାହିଁକି?
ପ୍ରତି ମାସ ପରି ବୈଠକ ଶୁକ୍ରବାରରେ ହେଲା, ସବୁ ମାସ ପରି ଭୋଜନ ଆନନ୍ଦରେ ମିଳିଲା। ସମସ୍ତେ ଦେଖିଲେ ଲେସନ, ବଡ଼ ଖୁସି ଯେ ମନ, ମନ ଯେ ହୋଇଲା ପ୍ରସନ୍ନ, ସତେ ପୂର୍ଣ୍ଣମୀ ଜହ୍ନ ଅନ୍ତର।
ଯାକ ବୁଝେଇଥିଲେ, କିଛି କିଛି ଅବୁଝା ରହିଛି, ପରବର୍ତ୍ତୀ ହେଇଥିବ। ସେଥିପାଇଁ କ୍ଷମା ଚାହୁଁଛୁ ପ୍ରିନ୍ସିପାଲ ସାର୍ଙ୍କ ପାଖରେ। ସେଥିରେ ମୁଁ ପ୍ରିନ୍ସିପାଲ ସାର୍ଙ୍କୁ ବି ବହୁତ ଧନ୍ୟବାଦ ଦେବି ଆଉ ଆଜିର ସବୁ ବ୍ୟବସ୍ଥା ଉପରେ।